କଟକ ଜିଲ୍ଲା ବାଙ୍କି ଏନ୍ଏସିକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି। ଡାକ୍ତରଖାନା, କୋର୍ଟ, ତହସିଲକୁ ନିଜ ନିଜର ସମସ୍ୟା ନେଇ ଆସିଥାନ୍ତି ବିଭିନ୍ନ ବର୍ଗର ଲୋକମାନେ। କିନ୍ତୁ ବସ୍ ଷ୍ଟାଣ୍ଡଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏହାସହ ଛାତ୍ରଛାତ୍ରୀମାନେ ବିଭିନ୍ନ ଦୂର ଦୂରାନ୍ତରରୁ ପାଠ ପଢ଼ିବାକୁ ଆସୁଥିବା ବେଳେ ବସ୍ଷ୍ଟାଣ୍ଡ ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ଜନଅସନ୍ତୋଷ ଦେଖାଦେଇଛି।
ଗାଁକୁ ଯିବା ଆସିବା କରିବାକୁ ଟିକେ ବସ୍ ଷ୍ଟାଣ୍ଡରେ ହଇରାଣ ହେଉଛୁ। ବିଶ୍ରାଳୟ ଘର ନାହିଁ, ଆଉ ଛିଡ଼ା ହେଲେ ଦୋକାନ ଆଗରେ ଲୋକ ପାଟି କରୁଛନ୍ତି, ଆଉ ହଇରାଣ ଟିକେ ଏମିତି ହେଉଛୁ। ଆଉ ସରକାରଙ୍କୁ କୁହନ୍ତୁ ବିଶ୍ରାମ ଘର ଟିକେ କରିବେ ଆଉ ସୁବିଧା।
ଷ୍ଟାଣ୍ଡ ଟିକେ ଠିଆ ହେବା ପାଇଁ ନାହିଁ, ତା ଦୋକାନ ଦୁଆରେ ଆମେ ଛିଡ଼ା ହେଉଛୁ, ବିଶ୍ରାମାଗାର ଟିକେ ନାହିଁ ରହିବା ପାଇଁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଯେ ମହିଳାମାନଙ୍କ ପାଇଁ ଟିକେ ସୁବିଧା କରନ୍ତୁ, ରହିବା ପାଇଁ ଟିକେ ବିଶ୍ରାମାଗାର ଏବଂ ବସଷ୍ଟାଣ୍ଡ ଟିକେ କରନ୍ତୁ।
ତେବେ 2014 ମସିହାରେ ବାଙ୍କି ଏନ୍ଏସି ଅନ୍ତର୍ଗତ ଶିଶୁଆ ନିକଟରେ ସେତେବେଳର ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ନୂତନ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଥିଲେ। ଏହାରି ଭିତରେ 8 ବର୍ଷ ବିତିଗଲାଣି, କିନ୍ତୁ ବସ୍ଷ୍ଟାଣ୍ଡ ବାଙ୍କିବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏହା ସହିତ ଏଠାରେ ଥିବା ଯାତ୍ରୀ ବିଶ୍ରାମଗାର ମଧ୍ୟ ବିପଦ ସଂକୁଳ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେତେବେଳେ ଯେ କୌଣସି ଅଘଟଣ ଘଟିପାରେ, ତାହାକୁ ଏଡ଼ାଇ ଦିଆଯାଇ ନପାରେ।
ଦୂର ବାଟରୁ ଆସୁଛୁ, ଏଠି ଟିକେ ବସିବା ପାଇଁ ଏ ଆଶ୍ରମ ଏଠି ଛାତ ତ ଭାଙ୍ଗିଯିବ, ଆଉ ଏଠୁ ଯିବାକୁ ବି ବସ୍ର ଷ୍ଟାଣ୍ଡ ଏଠି ନାହିଁ। ଆମେ ଯିବାକୁ ଏତେ ବାଟ ଏଇନା କାହା ଦୋକାନ ବଜାର ପାଖରେ ଠିଆ ହେଲେ ବି ପାଟି କରୁଛନ୍ତି। ଏ ଆଶ୍ରମ ଘରଟି ନିକା ଭାଙ୍ଗି ତୁଟି ଗଲାଣି। ଆଉ ଆମେ ଏଠାକୁ ଟିକେ ସୁବିଧା କଲେ ଟିକେ ଲୋକ ବାକ ଆସିକି ଟିକେ ବସିବେ, ଟିକେ ଭଲ ହୁଅନ୍ତା। ଆଉ
ଗୋଟିଏ ବସ୍ଟି ରହିବା ପାଇଁ ଗୋଟିଏ ବସ୍ ଷ୍ଟାଣ୍ଡ ଦରକାର, ଯାତ୍ରୀମାନଙ୍କୁ ବସିବା ପାଇଁ ଗୋଟିଏ ସୁରକ୍ଷିତ ସ୍ଥାନ ଦରକାର, ବର୍ଷା ଥଣ୍ଡା କାକରରୁ ଶୀତରୁ ରକ୍ଷା ପାଇବା ପାଇଁ ଗୋଟିଏ ଯାତ୍ରୀ ବିଶ୍ରାମାଗାରଟିଏ ଦରକାର। ସେଥିରେ ଯାତ୍ରୀମାନେ ଉପକୃତ ହେବେ। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ କରିବୁ ଯଥାଶୀଘ୍ର ଆମ ବାଙ୍କିରେ ଗୋଟିଏ ବସ୍ ଷ୍ଟାଣ୍ଡଟିଏ ଖୋଲିବା ପାଇଁ, ଆଉ ଏହା ଆମେ ଉପକୃତ ହେବୁ ଏଥିରେ।
ତେବେ ଏନେଇ ବାଙ୍କି ଏନ୍ଏସି ନିର୍ବାହୀ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ କେବେ ବାଙ୍କି ସହର ମଧ୍ୟରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି, ତାକୁ ହିଁ ଅପେକ୍ଷା।